ନୂଆପଡ଼ା ଜିଲ୍ଲାରେ ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଜିଲ୍ଲା ସ୍ତରୀୟ ପଲ୍ଲୀଶ୍ରୀ ମେଳା ଉଦଘାଟିତ ହୋଇଯାଇଛି। ଜିଲ୍ଲାପାଳ ହେମକାନ୍ତ ସାଏଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଏସ୍ପି ଗୁଣ୍ଡାଲା ରେଡ୍ଡି ପ୍ରମୁଖ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଶୁଭ ଉଦ୍ଘାଟନ କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାକାରମାନେ ନିଜର ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରିଥିବା ବେଳେ ମେଳାରେ ଜିଲ୍ଲା ତଥା ଜିଲ୍ଲା ବାହାର ଏସ୍ଏଚ୍ଜି ମାଆମାନେ ବିଭିନ୍ନ ଷ୍ଟଲ୍ ଲଗାଇଥିବା ଦେଖିବାକୁ ମିଳିଛି।
ନୂଆପଡ଼ା ଜିଲ୍ଲାରେ ଏଇଟା ଖୁସିର କଥା, ଆମର 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ପଲ୍ଲୀଶ୍ରୀ ମେଳାର ଆମେ ଆୟୋଜନ କରିଛୁ। ଏ ମେଳାରେ ଯେତେ ସବୁ ଆମ ଜିଲ୍ଲାର ଏସ୍ଏଚ୍ଜି ମା ମାନେ ଅଛନ୍ତି ତଥା ରାଜ୍ୟର ବିଭିନ୍ନ ଜାଗାରୁ ଏସ୍ଏଚ୍ଜି ମା ମାନେ ଆସିଛନ୍ତି, ଏସ୍ଏଚ୍ଜି ଗ୍ରୁପ୍ ଆସିଛନ୍ତି, ତାଙ୍କର ଯେଉଁଟା ବି କୁଟୀର ଶିଳ୍ପ ହେଉଛି, ତାଙ୍କର ପ୍ରଡକ୍ଟସ୍ ହେଉଛି, ସବୁ ଯାକ ଏଠି ସୋକେସ୍ କରାଯିବ। ଷ୍ଟଲ୍ ମାଧ୍ୟମରେ ତାଙ୍କର ସେମାନେ ବିକ୍ରି କରିପାରିବେ।
ବହୁତ ଖୁସି ଲାଗୁଛି ଏଠି ଆଜି ଗୋଟେ ନୂଆର ମାନେ ଫାର୍ଷ୍ଟ ଟାଇମ୍ ପାଇଁ ପଲ୍ଲୀଶ୍ରୀ ମେଳା ଗୋଟେ ଆୟୋଜନ ହେଇଛି ଆଉ ବହୁତ ସାରା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଆଉ ଦର୍ଶକମାନେ ଭାବୁଛି ବହୁତ ଉପଭୋଗ କରିବେ ଏଇ ଆୟୋଜନକୁ।
ନୂଆପଡ଼ାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, ଟୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।